ସେ ଗାଁର ଶେଷ ମୁଣ୍ଡେ ଅବିକଳ ମଣିଷଟେ ପରି ମାଳବନେ ଗୁଁ ଗୁଁ ଗୀତ ଗାଏ ପାହାଡ଼ି ବୁଢ଼ୀଟେ। କେଉଁ କାଳରୁ ଖରା ବର୍ଷା ସହି ନିଜ କାୟାକୁ ବିସ୍ତାରି କୋଷ କୋଷ ଦୂର ଯାଏ ଲମ୍ବିଥାଏ ଶିରାଳ ଦେହଟେ। ନାରଙ୍ଗୀ ଟିକିଲି ଯେବେ ଚମକାଏ ବୁଢ଼ୀର କପାଳ, କଡ଼ ଲେଉଟାଇ ଭାଙ୍ଗେ ପାହାଡ଼ିଆ ମୂଲକର ନିଦ। କିଚିରି ମିଚିରି ସୁରେ ହସି ଉଠେ ଖୁସିର ଫସଲ, ପଥର ଥନରୁ ନୀର ଝର ଝର କୁଳୁ କୁଳୁ ନାଦ। ସଞ୍ଜ ହେଲେ ଯହିଁ କେବେ ବହୁଥିଲା ସୁଲୁ ସୁଲୁ ବା ଡିନାମାଇଟ୍ ଫୁଟି ଏବେ ଖଣ୍ଡ ଖଣ୍ଡ ପାହାଡ଼ି ଦେହଟା। ଉଜୁଡ଼ିଛି ଭିଟାମାଟି, ଉଡ଼େ ଖାଲି ଶିଳ୍ପାୟନ ଧୂଆଁ, ମୁହଁ ମାଡ଼ି ଶୋଇଛି ଯା ମୁକୁଳାରେ ଶୁଖିଲା ନଈଟା। ସେ ଗାଁର ଶେଷ ମୁଣ୍ଡେ ନାହିଁ ଆଉ ପାହାଡ଼ି ଜୀବନ, ମାଟି ତଳୁ ଶୁଭେ ଯାହା କଙ୍କାଳଙ୍କ ବିକଳ କ୍ରନ୍ଦନ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସ୍ୱାଇଁ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୋ ଗହଣରେ ଯିଏ ଅଛନ୍ତି, ସାର୍ଙ୍କ ବିଷୟରେ କ'ଣ କହିବି? ଅବଶ୍ୟ କିଛି ଲେଖକଙ୍କ ବିଷୟରେ କୁହାଯାଇପାରେନି, କାରଣ ସେ ଯେତେବେଳେ ବୁଲିବାଲି ଆସନ୍ତି, ଯେତେବେଳେ ବାହାର ଦୁନିଆ ବୁଲନ୍ତି ଅନେକ ଜାଗା, ଯେତେବେଳେ ଘରେ ଆସି ବସି ପଡ଼ନ୍ତି, ସେତେବେଳେ ତାଙ୍କ ପେନ୍ ଚାଲେ ଆଉ ପେନ୍ରେ ଅନେକ ଶିକ୍ଷା ଜିନିଷ ଲେଖିଦିଅନ୍ତି, ଯାହାକି ଆମେ ଷ୍ଟୁଡେଣ୍ଟ ବା ୟୁଥ୍ ମାନେ ତାକୁ ପଢ଼ିକି ଆମେ କିଛି ଶିଖିଯାଉ। ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା, ସାର୍ଙ୍କ ବିଷୟରେ କିଛି ଜାଣିବା। ସାର୍ ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ସାର୍ ରଖିବେ ପ୍ଲିଜ୍।
ମୋ ନାଁ ବିଧୁ ଭୂଷଣ ତ୍ରିପାଠୀ। ମୁଁ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ସର୍ଭିସ୍ କରେ। ମୋ ଘର ହେଉଛି ନେଟିଭ୍ ପ୍ଲେସ୍ ପୁରୀରେ। ଏଠି ଭୁବନେଶ୍ୱରରେ ମୁଁ ରହିଲିଣି ଦୀର୍ଘ 20 ବର୍ଷ ହେଲା।
ସାର୍, ଆପଣ ଚାକିରି କରୁଛନ୍ତି, ଲେଖା କରୁଛନ୍ତି, କେତେ କ'ଣ ସମୟ ଦେଇପାରନ୍ତି?
ପ୍ରକୃତର କଥା, ଏଇ ଅଫିସ କର୍ମ ଜଞ୍ଜାଳରେ ସମୟ ଦେବାଟା ମାନେ ଦୁରୂହ ବେପାର। କିନ୍ତୁ ମୁଁ ବହୁତ ପିଲାବେଳୁ ବହୁତ ପଢ଼ିବା ଅଭ୍ୟାସ ଥାଏ, ବହୁତ ପଢ଼େ। ପଢ଼ିଲା ପରେ ଏଇ ଯେଉଁ ଫେସବୁକ୍ ଆସିଲା ପରେ ଏଥିରେ ନିଜକୁ ଲେଖିବାକୁ ବି ଆଗ୍ରହ ବି ପ୍ରକାଶ କରେ। କିନ୍ତୁ ବାହାରେ ଖଟି କରିବା ଅପେକ୍ଷା ଘରେ ଯେତେବେଳେ ବୟସ ବଢ଼ିଲା, 8ଟା ପରେ, ସନ୍ଧ୍ୟା 8ଟା ପରେ ଅଫିସରୁ ଫେରିଲା ପରେ ଲେଖା ଲେଖିରେ, କାହିଁକି ପିଲାମାନେ ବି ସମୟ ଜାଣିବେ ଯେ ବାପା ଘରେ ରହୁଛନ୍ତି, ନହେଲେ ବାହାରେ।
ସାର୍, ଆପଣଙ୍କ ଆଜି କ'ଣ ସବୁ ବହି ବାହାର କରିଛନ୍ତି, ତା ବିଷୟରେ କିଛି?
ମୋର ବିଭିନ୍ନ ପତ୍ର ପତ୍ରିକାରେ ବାହାରେ କବିତା, ଗଳ୍ପ ବାହାରେ, କ୍ଷୁଦ୍ର ଗଳ୍ପ। ବହି ହିସାବରେ ମୁଁ ଗୋଟିଏ ବହି ମୋର ଉନ୍ମୋଚନ ହେଇଛି, ଯେଉଁଟାକି ଜୀବାଶ୍ମ ତା ନାଁ। ଜୀବାଶ୍ମ ବର୍ଷେ ହେଲା ମୋର ହେଇଛି ଉନ୍ମୋଚନ।
ଆଜ୍ଞା ସାର୍, କୁହାଯାଏନି ପ୍ରତି ସଫଳ ପଛରେ କାହାର ପ୍ରେରଣା ହେବାରୁ ଆପଣ ଏତେ ବାଟ ଆଗକୁ ଯାଇଛନ୍ତି, କାହାର ପ୍ରେରଣା ଜୀବନରେ ପାଇଛନ୍ତି?
ପ୍ରେରଣା ଲେଖିବାରେ ସେମିତି ତ ମା ବାପାଙ୍କର ଆଶୀର୍ବାଦ ନିହାତି, ସହଧର୍ମୀଙ୍କର ବି ସହଯୋଗ। ପ୍ରେରଣା ଦେଖିବାକୁ ଗଲେ ମୋର ଗିରିଜା କୁମାର ବଳିୟାରସିଂହ ସନେଟ, ତାଙ୍କ ଲେଖା ଉପରେ ମୋର ଅନୁପ୍ରାଣିତ କରି ଲେଖିବାକୁ କିଛି। ଅନେକ ପୁରୁଣା ମାନେ ଅଛନ୍ତି ତ ବହୁତ, ଗୋପବନ୍ଧୁ ଦାସ, ରାଧାନାଥ ଗଡ଼ନାୟକ, ଆମର ବହୁତ ଅଛନ୍ତି, କିନ୍ତୁ ମୋତେ ମାନସିକ ସ୍ତରରେ ଆଗ୍ରହ ଲେଖିବାକୁ ଆଗ୍ରହ କରୁଛି, ମାନେ ହେଇଛି ଗିରିଜା କୁମାର ବଳିୟାରସିଂହଙ୍କ ଲେଖା।
ସାର୍, ଘରେ କେମିତି କ'ଣ ସପୋର୍ଟ ରହୁଛି ଆପଣଙ୍କ ପ୍ରତି?
ଘରେ ତ ପ୍ରାଥମିକ ଅବସ୍ଥାରେ ଯେଉଁ ଲେଖା ଲେଖି ବେଳେ ସପୋର୍ଟ ମିଳୁନଥିଲା, ଆଡ଼ଜଷ୍ଟ ହେଇଗଲେ ଘରେ। ତାପରେ ମୁଁ ଲେଖିବା ଉପରେ ଗୁରୁତ୍ୱ ଦେଲି। ତା ସହିତ ଗୋଟେ ମାନେ ସମାନତା ରଖିବାକୁ ପଡ଼ିବ, ଘର କାମ ସହ ଏପଟୁ ସାହିତ୍ୟ ସମାଜ, ଦୁଇଟା ଯାକ ଅଲଗା ଅଲଗା, ତାକୁ ନେଇକିରି ଗୋଟେ ବାଲାନ୍ସ କରିବାକୁ ପଡ଼ିବ। କିଛି ପ୍ରଥମରୁ ପ୍ରଥମ କିଛି ଅସୁବିଧା ହେଇଛି, ବର୍ତ୍ତମାନ କିଛି ଅସୁବିଧା ପୂର୍ଣ୍ଣ ସହଯୋଗ ମିଳୁଛି।
ସାର୍, ଏବେ ଯୋଉ ସାହିତ୍ୟ କ୍ଷେତ୍ରରେ ରହିଛି, ଆପଣ ଜାଣିବେ କ'ଣ ପରିବର୍ତ୍ତନ ରହିଲେ ଆହୁରି ସାହିତ୍ୟ ଆଗକୁ ଯାଇପାରିବ?
ସାହିତ୍ୟ ତ ମୁଁ ଜାଣିବା ଭିତରେ ବହୁତ ପରିବର୍ତ୍ତନ ହେଲାଣି। ବର୍ତ୍ତମାନ ବହୁତ ଲେଖକ ସୃଷ୍ଟି ହେଲେଣି, ଲେଖିକା ସୃଷ୍ଟି ହେଲେଣି। ପାଠକ ସଂଖ୍ୟା କମିଯାଇଛି ବୋଲି ବହୁତ ଆଡ଼େ କୁହନ୍ତି, କିନ୍ତୁ ପାଠକ ସଂଖ୍ୟା ମୁଁ ଜାଣିବା ଭିତରେ ପାଠକ ସଂଖ୍ୟା ବି କମିନି, କାରଣ ବହୁତ ପାଠକ ସଂଖ୍ୟା ବି ବଢ଼ିଛି। କିନ୍ତୁ ପରିବର୍ତ୍ତନ ମାନେ ଲେଖକ ଲେଖିକାଙ୍କୁ ବି ପ୍ରକାଶକମାନେ ଟିକେ ସହଯୋଗ କରିବା ଉଚିତ। କିନ୍ତୁ ଆଜିକାଲି ହେଉଛି କ'ଣ, ଲେଖକ ଲେଖିକା ନିଜ ହାତରୁ ଖର୍ଚ୍ଚ କରି ବହିଟି ଛପଉଛନ୍ତି, ଯାହାଦ୍ୱାରା କି ସମସ୍ତଙ୍କ ପାଇଁ ସମ୍ଭବପର ନୁହେଁ ବହି ଲେଖିବା। ବହି ଲେଖୁଛନ୍ତି ସତ, କିନ୍ତୁ ବହି ଛପେଇ ପାରୁନାହାନ୍ତି। ସେ ବ୍ୟବସାୟିକ ହେଇଯାଉଛି। ତେଣୁ ବ୍ୟବସାୟିକ ନ ହେଇକରି କିଛି ଆସନ୍ତେ, ତାଙ୍କୁ ସହଯୋଗ ବି କରନ୍ତି। ବହୁତ ଲୋକ ଗରିବ ପିଲା ଅଛନ୍ତି, ଭଲ ଭଲ ଲେଖା ଲେଖୁଛନ୍ତି, ଆସିପାରୁନାହାନ୍ତି, ବହିଟି ଛପେଇ ପାରୁନାହାନ୍ତି, ତାଙ୍କୁ ଗୁରୁତ୍ୱ ବି ଦେଉନାହାନ୍ତି।
କିନ୍ତୁ ଆସିପାରୁନାହାନ୍ତି।
ତେଣୁ ମୋ ଜାଣିବା ଭିତରେ କିଛି ବରିଷ୍ଠ ମାନେ ଯେଉଁମାନେ ତାଙ୍କୁ ଏଇ ଛୋଟମାନଙ୍କୁ ଉତ୍ସାହିତ କରି ତାଙ୍କ ବହି ବି ଛପେଇବାରେ ସହଯୋଗ କରିବା ଉଚିତ।
ଆଜ୍ଞା, ଯାହା ସାର୍ ସୁନ୍ଦର କଥା କହିଥିଲେ, ଅତି ସୁନ୍ଦର କବିତା ସାର୍। ସାର୍, ଆପଣଙ୍କ ବେଳେ ଯେ କଲେଜ ବେଳେ ଆପଣ ବୋଧେ ଲେଖାଲେଖି କରୁଥିଲେ, ସେତେବେଳେ କ'ଣ କେମିତି ଥିଲା?
କଲେଜ ବେଳରେ ଯେଉଁ ଲେଖାଲେଖି ହେଉଥିଲା, ସେଠି ସୀମିତ, ମାନେ କେବଳ ଖବରକାଗଜ ପତ୍ରିକାରେ ସୀମିତ ଥିଲା। ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆ, ଫେସବୁକ୍ ବାହାରିଛି, ଅନେକ ଲେଖକ ସୃଷ୍ଟି ହେଲେଣି, ଅନେକ ଲେଖିକା ସୃଷ୍ଟି ହେଲେଣି। ସେତେବେଳେ ଗୋଟେ ନିଜର ମାନେ ଆମେ ନିଜେ ଲେଖି ପଢ଼ୁଥିଲୁ, ପଢ଼ିବାର ଆଗ୍ରହ ବି ଥିଲା। କବିତା ବା ଲେଖା ପ୍ରତି ଲୋକଙ୍କର ଗୋଟେ ମନୋବୃତ୍ତି ଥିଲା, ପଢ଼ିବା ମନୋବୃତ୍ତି। ଏବେ ସେଟା ପଢ଼ିବା ମନୋବୃତ୍ତି ବହୁତ କମିଗଲାଣି, କାରଣ ଲୋକ ବହି କିଣିବାକୁ କମିଗଲାଣି। କିନ୍ତୁ ଫେସବୁକରେ ଲୋକ ଅନେକ କବିତା ପଢ଼ିପାରୁଛନ୍ତି, ଗଳ୍ପ ପଢ଼ିପାରୁଛନ୍ତି। ସେତେବେଳେ ବର୍ତ୍ତମାନ ଭିତରେ ଆକାଶ ପାତାଳ ଫରକ, କିନ୍ତୁ ବହୁତ ସୃଷ୍ଟି ହେଲେଣି, ସାହିତ୍ୟର ବହୁତ ପ୍ରଗତି ବି ହେଇଛି ସେତେବେଳେ ଅପେକ୍ଷା।
ସାର୍, ଆପଣଙ୍କ ଆଗକୁ କ'ଣ ସବୁ ଲେଖା ଆସିବାକୁ ଯାଉଛି, କ'ଣ ଲେଖୁଛନ୍ତି?
ମୋର ଆଉ ଗୋଟେ କବିତା ସଂକଳନ ସୃଷ୍ଟି ହେବାକୁ ମାନେ ହେବା ପରେ, ତାପରେ ଆଉ ଗୋଟେ ଗଳ୍ପ ସଂକଳନ ବି ମୋର ହେବା, ପୁନର୍ଭୂମି, ଦୁଇଟି ଉପରେ ପ୍ରସ୍ତୁତ ପ୍ରସ୍ତୁତ ଚାଲିଛି। ଈଶ୍ୱର କରନ୍ତୁ, ସହଯୋଗ କରନ୍ତୁ, ନିଶ୍ଚିତ ଭାବରେ ହେବ। ବର୍ତ୍ତମାନ ତ ଏବେ ଏବେ କରିଛି ଗୋଟେ କବିତା।
ସାର୍, ଆପଣ ପିଲାମାନେ ସବୁ କ'ଣ କରୁଛନ୍ତି?
ମୋର ଗୋଟିଏ ପୁଅ। ପୁଅ ବର୍ତ୍ତମାନ ମ୍ୟାଟ୍ରିକ୍ ପଢ଼ୁଛି, ପରୀକ୍ଷା ଚାଲିଛି। ସେତିକିରେ ପରିବାର ହିସାବରେ ସ୍ୱାମୀ, ସ୍ତ୍ରୀ, ଗୋଟିଏ ପୁଅ, ବା ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ବାପା ମା ନାହାନ୍ତି।
ସାର୍, ଆପଣଙ୍କ କବି ସାଙ୍ଗସାଥି ଅଛନ୍ତି, ତାଙ୍କୁ ଆପଣ କ'ଣ କହିବେ? ଯାହା ହଉ, ସାର୍ଙ୍କର ତ ଅନେକ ସାରା କବିତା ଆମେ ଦେଖୁଛେ ମାଗାଜିନ୍, ବିଭିନ୍ନ ବହି ମାଧ୍ୟମରେ, ସେଥିରୁ ବହୁତ ଶିଖିବା ଜିନିଷ ମିଳିଥାଏ। ଅବଶ୍ୟ ଆମେ ଯେହେତୁ ପାଠ ପଢୁଛେ, ଆମେ ଯେହେତୁ ବିଦ୍ୟା ଗ୍ରହଣ କରୁଛେ, କାରଣ ଏଇ ଲେଖକମାନେ ଯେତେବେଳେ ଲେଖିଥାନ୍ତି, ଅନେକ ସେଥିରୁ ଆମେ ଦେଖିକି ପଢିକି ଶିଖିଥାଉ ଆଉ କିଛି କାର୍ଯ୍ୟରେ ବି ଲଗେଇଥାଉ। ଚାଲନ୍ତୁ, ସାର୍ଙ୍କ ସହିତ ତାଙ୍କ ମୁହଁରୁ ନିଜେ କିଛି କବିତା ଗାଇବା ପାଇଁ ଅନୁରୋଧ କରିବା। Sir, please.
ଏ କବିତାଟି ହେଉଛି ସେ ଗାଁର ଶେଷ ମୁଣ୍ଡେ। ସେ ଗାଁର ଶେଷ ମୁଣ୍ଡେ ଅବିକଳ ମଣିଷଟେ ପରି ମାଳବନେ ଗୁଁ ଗୁଁ ଗୀତ ଗାଏ ପାହାଡ଼ି ବୁଢ଼ୀଟେ। କେଉଁ କାଳରୁ ଖରା ବର୍ଷା ସହି ନିଜ କାୟାକୁ ବିସ୍ତାରି କୋଷ କୋଷ ଦୂର ଯାଏ ଲମ୍ବିଥାଏ ଶିରାଳ ଦେହଟେ। ନାରଙ୍ଗୀ ଟିକିଲି ଯେବେ ଚମକାଏ ବୁଢ଼ୀର କପାଳ, କଡ଼ ଲେଉଟାଇ ଭାଙ୍ଗେ ପାହାଡ଼ିଆ ମୂଲକର ନିଦ। କିଚିରି ମିଚିରି ସୁରେ ହସି ଉଠେ ଖୁସିର ଫସଲ, ପଥର ଥନରୁ ନୀର ଝର ଝର କୁଳୁ କୁଳୁ ନାଦ। ସଞ୍ଜ ହେଲେ ଜହିଁ କେବେ ବହୁଥିଲା ସୁଲୁ ସୁଲୁ ବା ଡିନାମାଇଟ୍ ଫୁଟି ଏବେ ଖଣ୍ଡ ଖଣ୍ଡ ପାହାଡ଼ି ଦେହଟା। ଉଜୁଡ଼ିଛି ଭିଟାମାଟି, ଉଡ଼େ ଖାଲି ଶିଳ୍ପାୟନ ଧୂଆଁ, ମୁହଁ ମାଡ଼ି ଶୋଇଛି ଯା ମୁକୁଳାରେ ଶୁଖିଲା ନଈଟା। ସେ ଗାଁର ଶେଷ ମୁଣ୍ଡେ ନାହିଁ ଆଉ ପାହାଡ଼ି ଜୀବନ, ମାଟି ତଳୁ ଶୁଭେ ଯାହା କଙ୍କାଳଙ୍କ ବିକଳ କ୍ରନ୍ଦନ। ସେତିକିରେ ପରିବାର ହିସାବରେ ସ୍ୱାମୀ, ସ୍ତ୍ରୀ, ଗୋଟିଏ ପୁଅ, ବା ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ବାପା ମା ନାହାନ୍ତି।
ସାର୍, ଆପଣଙ୍କ ଯୋଉ କବି ସାଙ୍ଗସାଥି ଅଛନ୍ତି, ତାଙ୍କୁ ଆପଣ କ'ଣ କହିବେ, କି ମେସେଜ ଦେବେ?
ମୁଁ ଏତିକି ମୋ ବ୍ୟକ୍ତିଗତ ମତ, ବହୁତ ପଢ଼ନ୍ତୁ, ଲେଖିବା ଅପେକ୍ଷା ବହୁତ ପଢ଼ନ୍ତୁ। ପଢ଼ିବା ଖାଲି ଲେଖିଦେଲେ ହେବନି, ଆମେ ନିଜକୁ ନିଜେ ପଢ଼ିବା, ଆଗ ଲେଖିକି ନିଜେ ପଢ଼ିବା ଦରକାର, ସେଇଟା ଠିକ୍ ଲାଗୁଛି ନା ନାଇଁ ଜାଣିବା ଦରକାର, ତାପରେ ପ୍ରକାଶ କରିବା। ଏବଂ ବହୁତ ପଢ଼ିବା ଦରକାର। ସମକାଳୀନ କବି କବୟିତ୍ରୀଙ୍କର ଲେଖା, ବର୍ତ୍ତମାନ ବି ଯେଉଁ ନୂଆ ଯୁବକ ଯୁବକ ଲେଖୁଛନ୍ତି, ବହୁତ ବଢ଼ିଆ ଲେଖୁଛନ୍ତି, ସେମାନଙ୍କୁ ବି ବଢ଼ିଆ, ସମସ୍ତଙ୍କୁ ଶିଖିବାର ଅଛି, ସାନଙ୍କଠୁ ବଡ଼ଙ୍କଠୁ। ଖାଲି ଯେ ପଢ଼େ ଆଉ ପଢ଼ିକି ଗୋଟେ ଭାବନା ଭିତରେ ରହିବା କଥା। ଖାଲି କାନ୍ଦିଲେ ବାହୁନିଲେ କାନ୍ଦି ହେବନି, କାନ୍ଦ ଗୋଟେ ପାଠକ ପଢ଼ିକି ବି କାନ୍ଦୁଥିବ। ତେଣୁ ମୋର ବ୍ୟକ୍ତିଗତ ମତ, ମୋର ବନ୍ଧୁବାନ୍ଧବ ବହୁତ ପଢ଼ନ୍ତୁ, କମ୍ ଲେଖନ୍ତୁ।
ସାର୍, ଯେହେତୁ ଆପଣ ଶିକ୍ଷିତ ପୁରୀର, ସେ ଜଗନ୍ନାଥ ଆଶୀର୍ବାଦ କେମିତି କ'ଣ ରହିଛି ଆପଣଙ୍କୁ?
ମୁଁ ମୋ ହିସାବରେ ଜଗନ୍ନାଥ ଆଶୀର୍ବାଦ ସଦା ମୋ ଉପରେ ରହିଛି, ନହେଲେ ମୁଁ ଆଜି ଏଠି ବସିବାର ସମ୍ଭବ କରୁନି। ସବୁ ଜଗନ୍ନାଥ କୃପା।
ଆଜ୍ଞା, ଯାହା ହଉ, ସାର୍ଙ୍କର ଅତି ସୁନ୍ଦର କଥା ଥିଲା। କୁହାଯାଏନି, ଯେତେବେଳେ ଆମେ ଚେଷ୍ଟା କରୁ ଦେନ୍ ସବୁ କିଛି କରିପାରିବା। ଅବଶ୍ୟ ଆମ ମଣିଷ ଜୀବନରେ କଷ୍ଟ ହିଁ ଆସିଥାଏ। ସାର୍, ଆପଣଙ୍କ ଏଇ ଲେଖା ଏମିତି ଜୀବନ ସାରା ରହିବ, ମାନେ ଯେତେ ଚାକିରି କ୍ଷେତ୍ରରେ ରହୁ?
ମୋର ଇଚ୍ଛା, ମୁଁ ଏକୁ ଲେଖାକୁ ଆଦରି ନେଇଛି ଏଇଥିପାଇଁ, ଅବସର କାଳରେ, ଅବସର ପରେ ମୁଁ ଏକୁ ହିଁ ବଞ୍ଚିବାକୁ ଚାହେଁ। ମୋ ସାହିତ୍ୟ ଆଉ ଛାଡ଼ିପାରିବିନି। ବର୍ତ୍ତମାନ ଏଭଳି ପରିସ୍ଥିତିରେ ସାହିତ୍ୟକୁ ଛାଡ଼ିପାରିବିନି। ମୁଁ ଲେଖିପାରେ, ନ ଲେଖିପାରେ, କିନ୍ତୁ ପଢ଼ିବା ମୁଁ ଛାଡ଼ିପାରିବିନି, ସାହିତ୍ୟକୁ ମୁଁ ଛାଡ଼ିପାରିବିନି, ସାହିତ୍ୟ ମୋତେ ବି ଆଉ ଛାଡ଼ିବନି।
ଆଚ୍ଛା, ଯାହା ଅତି ସାର୍ଙ୍କର ସୁନ୍ଦର କଥା ଥିଲା। ମୁଁ କହି ରଖୁଛି, ମୋ ଯେଉଁ ପ୍ରୟାସ ଜାରି ରହିଛି ବିଭିନ୍ନ ଲେଖକ ବା ଲେଖିକାଙ୍କୁ ସାମ୍ନାକୁ ଆଣିବା ପାଇଁ, ମୁଁ ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇକି ପହଞ୍ଚିବି। ରହୁଛି, ନମସ୍କାର।